ସାଉଦିର ଟଙ୍କା, ପାକିସ୍ତାନ ପରମାଣୁ ଅସ୍ତ୍ର ଓ ତୁର୍କୀ ସେନାକୁ ଗଠିତ ହେବ ନୂଆ ସଂଗଠନ, ଠିକ୍ ଯେମିତି ୟୁରୋପରେ ନାଟୋ ସଂଗଠନ ଭଳି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ତୁର୍କୀ, ସାଉଦି ଆରବ ଓ ପାକିସ୍ତାନ ନାଟୋ ଢାଞ୍ଚାରେ ଇସଲାମିକ ଦେଶମାନଙ୍କୁ ନେଇ ସଂଗଠନ ଗଢ଼ିବାକୁ ଯାଉଛନ୍ତି, ଯାହାର ନାଁ ହୋଇପାରେ ଇସଲାମିକ ନାଟୋ। ନାଟୋର ସାମୂହିକ ପ୍ରତିରକ୍ଷା ଢାଞ୍ଚା ସହିତ ସଦୃଶ ଏହି ସଂଗଠନର ଗୋଟିଏ ସଦସ୍ୟ ରାଷ୍ଟ୍ରଙ୍କ ବିରୋଧରେ ଆକ୍ରମଣ ସମସ୍ତଙ୍କ ଉପରେ ଆକ୍ରମଣ ଭାବରେ ବିବେଚନା କରାଯିବ। ପ୍ରଥମେ ଏହି ମେଣ୍ଟ ରିୟାଦ ଓ ଇସଲାମାବାଦ ମଧ୍ୟରେ ହେବାକୁ ଥିବାବେଳେ ବର୍ତ୍ତମାନ ଏଥିରେ ତୁର୍କୀକୁ ସାମିଲ କରାଯାଇଛି। ତୁର୍କୀ ଏନେଇ ସାଉଦି ଆରବ ଓ ପାକିସ୍ତାନ ସହିତ କଥାବାର୍ତ୍ତା ଚଳାଇଛି। ଏହି ସଂଗଠନ ପାଇଁ ସାଉଦି ଆରବ ଆର୍ଥିକ ସମର୍ଥନ ଯୋଗାଇଦେବ। ପାକିସ୍ତାନ ଏହାର ପରମାଣୁ ପ୍ରତିରୋଧକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କ୍ଷମତା ଏବଂ ମାନବ ଶକ୍ତି ଯୋଗଦାନ କରିବ। ତୁର୍କୀ ଏହାର ସାମରିକ ବିଶେଷଜ୍ଞତା ଏବଂ ଏକ ଘରୋଇ ପ୍ରତିରକ୍ଷା ଶିଳ୍ପ ଏଥିରେ ସାମିଲ କରିବ ବୋଲି ଆଙ୍କାରା ସ୍ଥିତ ଥିଙ୍କ ଟ୍ୟାଙ୍କ ବିଶେଷଜ୍ଞ ନିହତ ଅଲି ଓଜକାନ କହିଛନ୍ତି। ଆମେରିକା ମଧ୍ୟ ପ୍ରାଚ୍ୟ ଅଞ୍ଚଳରେ ନିଜର ଏବଂ ଇସ୍ରାଏଲର ସ୍ୱାର୍ଥକୁ ପ୍ରାଥମିକତା ଦେଉଥିବାରୁ ଆଞ୍ଚଳିକ ସଂଘର୍ଷ ମଧ୍ୟରେ ଶତ୍ରୁ ଓ ମିତ୍ର ରାଷ୍ଟ୍ର ଚିହ୍ନଟ କରିବା ପାଇଁ ନୂତନ ରଣକୌଶଳ ଗ୍ରହଣ କରିବାକୁ ବାଧ୍ୟ କରୁଛି ବୋଲି ଓଜକାନ କହିଛନ୍ତି। ସାଉଦି ଆରବର ବିପୁଳ ଆର୍ଥିକ ଶକ୍ତି ଏବଂ ତୁର୍କୀର ଆଧୁନିକ ସାମରିକ ପ୍ରଦର୍ଶନକୁ ଏକାଠି କରିବାକୁ ଲକ୍ଷ୍ୟ ରଖାଯାଇଛି ଆଙ୍କାରାର ଇସଲାମିକ ନାଟୋ ଯୋଜନା। ପାକିସ୍ତାନ ଏହି ମେଣ୍ଟରେ ନିଜର ପରମାଣୁ ଶକ୍ତି ଏବଂ ସୈନ୍ୟବାହିନୀ ସହିତ ଗୁରୁତ୍ୱପୂର୍ଣ୍ଣ ସହଭାଗୀ ଭାବରେ ରହିଛି। ପ୍ରାରମ୍ଭରେ ଏହା ରିୟାଦ ଏବଂ ଇସଲାମାବାଦ ମଧ୍ୟରେ ସୀମିତ ଥିବାବେଳେ ବର୍ତ୍ତମାନ ତୁର୍କୀ ଏଥିରେ ମୁଖ୍ୟ ନେତୃତ୍ୱ ଗ୍ରହଣ କରୁଛି। ଇସଲାମିକ ନାଟୋ ଯୋଜନାରେ ତୁର୍କୀର ଉନ୍ନତ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା ଏବଂ ପ୍ରତିରକ୍ଷା ଶିଳ୍ପ ସହଯୋଗକୁ ଅଧିକ ଶକ୍ତି ଯୋଗାଇଛି। ମେଣ୍ଟ ମଧ୍ୟପ୍ରାଚ୍ୟ ଏବଂ ମୁସଲିମ ଦୁନିଆରେ ପାଶ୍ଚାତ୍ୟ ପ୍ରଭାବକୁ କମ୍ କରି ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ଗଢ଼ିବାକୁ ଚାହୁଁଛି ଏବଂ ସେଥିପାଇଁ ଇସଲାମିକ ନାଟୋର ଯୋଜନା କରାଯାଇଛି। ତିନୋଟି ଦେଶ ମଧ୍ୟରେ ଗୋପନୀୟ ପ୍ରତିରକ୍ଷା ଚୁକ୍ତି ଏବଂ ମିଳିତ ସମରାଭ୍ୟାସ ଏହି ଯୋଜନାର ଏକ ଅଂଶବିଶେଷ। ସାଉଦିର ଟଙ୍କା, ପାକିସ୍ତାନ ପରମାଣୁ ଅସ୍ତ୍ର ଓ ତୁର୍କୀ ସେନାକୁ ଗଠିତ ହେବ ନୂଆ ସଂଗଠନ, ଠିକ୍ ଯେମିତି ୟୁରୋପରେ ନାଟୋ ସଂଗଠନ ଭଳି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ତୁର୍କୀ, ସାଉଦି ଆରବ ଓ ପାକିସ୍ତାନ ନାଟୋ ଢାଞ୍ଚାରେ ଇସଲାମିକ ଦେଶମାନଙ୍କୁ ନେଇ ସଂଗଠନ ଗଢ଼ିବାକୁ ଯାଉଛନ୍ତି, ଯାହାର ନାଁ ହୋଇପାରେ ଇସଲାମିକ ନାଟୋ। ନାଟୋର ସାମୂହିକ ପ୍ରତିରକ୍ଷା ଢାଞ୍ଚା ସହିତ ସଦୃଶ ଏହି ସଂଗଠନର ଗୋଟିଏ ସଦସ୍ୟ ରାଷ୍ଟ୍ରଙ୍କ ବିରୋଧରେ ଆକ୍ରମଣ ସମସ୍ତଙ୍କ ଉପରେ ଆକ୍ରମଣ ଭାବରେ ବିବେଚନା କରାଯିବ। ପ୍ରଥମେ ଏହି ମେଣ୍ଟ ରିୟାଦ ଓ ଇସଲାମାବାଦ ମଧ୍ୟରେ ହେବାକୁ ଥିବାବେଳେ ବର୍ତ୍ତମାନ ଏଥିରେ ତୁର୍କୀକୁ ସାମିଲ କରାଯାଇଛି। ତୁର୍କୀ ଏନେଇ ସାଉଦି ଆରବ ଓ ପାକିସ୍ତାନ ସହିତ କଥାବାର୍ତ୍ତା ଚଳାଇଛି। ଏହି ସଂଗଠନ ପାଇଁ ସାଉଦି ଆରବ ଆର୍ଥିକ ସମର୍ଥନ ଯୋଗାଇଦେବ। ପାକିସ୍ତାନ ଏହାର ପରମାଣୁ ପ୍ରତିରୋଧକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କ୍ଷମତା ଏବଂ ମାନବ ଶକ୍ତି ଯୋଗଦାନ କରିବ। ତୁର୍କୀ ଏହାର ସାମରିକ ବିଶେଷଜ୍ଞତା ଏବଂ ଏକ ଘରୋଇ ପ୍ରତିରକ୍ଷା ଶିଳ୍ପ ଏଥିରେ ସାମିଲ କରିବ ବୋଲି ଆଙ୍କାରା ସ୍ଥିତ ଥିଙ୍କ ଟ୍ୟାଙ୍କ ବିଶେଷଜ୍ଞ ନିହତ ଅଲି ଓଜକାନ କହିଛନ୍ତି। ଆମେରିକା ମଧ୍ୟ ପ୍ରାଚ୍ୟ ଅଞ୍ଚଳରେ ନିଜର ଏବଂ ଇସ୍ରାଏଲର ସ୍ୱାର୍ଥକୁ ପ୍ରାଥମିକତା ଦେଉଥିବାରୁ ଆଞ୍ଚଳିକ ସଂଘର୍ଷ ମଧ୍ୟରେ ଶତ୍ରୁ ଓ ମିତ୍ର ରାଷ୍ଟ୍ର ଚିହ୍ନଟ କରିବା ପାଇଁ ନୂତନ ରଣକୌଶଳ ଗ୍ରହଣ କରିବାକୁ ବାଧ୍ୟ କରୁଛି ବୋଲି ଓଜକାନ କହିଛନ୍ତି। ସାଉଦି ଆରବର ବିପୁଳ ଆର୍ଥିକ ଶକ୍ତି ଏବଂ ତୁର୍କୀର ଆଧୁନିକ ସାମରିକ ପ୍ରଦର୍ଶନକୁ ଏକାଠି କରିବାକୁ ଲକ୍ଷ୍ୟ ରଖାଯାଇଛି ଆଙ୍କାରାର ଇସଲାମିକ ନାଟୋ ଯୋଜନା। ପାକିସ୍ତାନ ଏହି ମେଣ୍ଟରେ ନିଜର ପରମାଣୁ ଶକ୍ତି ଏବଂ ସୈନ୍ୟବାହିନୀ ସହିତ ଗୁରୁତ୍ୱପୂର୍ଣ୍ଣ ସହଭାଗୀ ଭାବରେ ରହିଛି। ପ୍ରାରମ୍ଭରେ ଏହା ରିୟାଦ ଏବଂ ଇସଲାମାବାଦ ମଧ୍ୟରେ ସୀମିତ ଥିବାବେଳେ ବର୍ତ୍ତମାନ ତୁର୍କୀ ଏଥିରେ ମୁଖ୍ୟ ନେତୃତ୍ୱ ଗ୍ରହଣ କରୁଛି। ଇସଲାମିକ ନାଟୋ ଯୋଜନାରେ ତୁର୍କୀର ଉନ୍ନତ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା ଏବଂ ପ୍ରତିରକ୍ଷା ଶିଳ୍ପ ସହଯୋଗକୁ ଅଧିକ ଶକ୍ତି ଯୋଗାଇଛି। ମେଣ୍ଟ ମଧ୍ୟପ୍ରାଚ୍ୟ ଏବଂ ମୁସଲିମ ଦୁନିଆରେ ପାଶ୍ଚାତ୍ୟ ପ୍ରଭାବକୁ କମ୍ କରି ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ଗଢ଼ିବାକୁ ଚାହୁଁଛି ଏବଂ ସେଥିପାଇଁ ଇସଲାମିକ ନାଟୋର ଯୋଜନା କରାଯାଇଛି। ତିନୋଟି ଦେଶ ମଧ୍ୟରେ ଗୋପନୀୟ ପ୍ରତିରକ୍ଷା ଚୁକ୍ତି ଏବଂ ମିଳିତ ସମରାଭ୍ୟାସ ଏହି ଯୋଜନାର ଏକ ଅଂଶବିଶେଷ।